ଉଠଉନୁ, ତାରଟା ଉପରୁ ଉଠା।
ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଜଗନ୍ନାଥଙ୍କ କୃପାରୁ ମୁଁ ବି ବହୁତ ଭଲରେ ଅଛି। ସକାଳୁ ସବୁ କାମ ସରିଗଲାଣି। ମୁଁ ଆଜି ମାନେ ମୁଣ୍ଡ ବି ଆଜି ପୁରା ମାନେ ପୁରା ଓଦା ମୋର ସଫା ଆଜି କରିଥିଲି, ସାମ୍ପୁ ପୁରା ମାରି ଦେଇଥିଲି। 2 ଦିନ ହେଲା ମାନେ ମୋତେ ବହୁତ ଥଣ୍ଡା ପୁରା ପ୍ରବଳ, ତ ମାନେ ବ୍ଲଗ୍ ସୁଟ୍ କରୁଛି। ଆଉ କେମିତି ଅଛନ୍ତି ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ମୁଁ ତ ବହୁତ ଖରାପରେ ଥିଲି, ଏଇନା ଟିକେ ଭଲ ଲାଗୁଛି। ଆଉ ଖରାରେ ଟିକେ ବସିଛି ଆଜି। ଖରା ବି ପଡ଼ୁଛି ଶୀତ ଦିନରେ, ଦେଖିପାରୁଥିବେ ମୁହଁ ଉପରେ ପୁରା ପଡ଼ୁଛି। ଘର ଭିତରେ ଏତେ ଥଣ୍ଡା ଏପଟେ, ସେମିତିରେ ମାନେ ଶୀତ ଦିନ ଏ ଘର ପୁରା ଥଣ୍ଡା ପ୍ରବଳ। ଆଉ ସେଥିପାଇଁ ଟିକେ ଖରାରେ ବସିକି ଖରା ସେକୁଛି। ଆଉ ସେପଟେ ମୋର ୱାସିଂ ମେସିନ୍ ବି ମୁଁ ଲଗେଇଛି, କପଡ଼ା ସବୁ ମୋର ସଫା ହେଉଛି। ଆପଣମାନଙ୍କୁ ଦେଖାଉଛି ଆଜି। ଓକେ, କେବେ ଦେଖାଏନି, ଆଜି ଫାଷ୍ଟ ଟାଇମ୍ ପାଇଁ ଦେଖାଉଛି। ଆଉ 32 ମିନିଟ୍ ଅଛି। କପଡ଼ା ସଫା ହେବାକୁ ଆଉ ଅଧଘଣ୍ଟା ଲାଗିବ, ତ ଅଧଘଣ୍ଟା ଭିତରେ ମୁଁ ଆଗ ଟିକେ ରୋଷେଇ କରିନି। ତ ଆଜି ରୋଷେଇରେ ଅଛି କରିବି ଭେଜିଟେବୁଲ୍ ପୁଲାଉ ଭାବୁଛି କରିଦେବି, ଆଉ ଶାଗ ଟିକେ ଅଛି, ଶାଗ ଆଗ ଭାଜିଦେବି। ଆଉ ହଜବେଣ୍ଡଙ୍କ ପାଇଁ ଟିକେ ବାଇଗଣ ଭର୍ତ୍ତା କରିଦେବି, ବାସ୍ ଏତିକି ଆଜି କରିବି। ତ ଚାଲନ୍ତୁ ଆଜିର ରୋଷେଇ ଷ୍ଟାର୍ଟ କରିବା। ଓକେ, ଫାଷ୍ଟ ଏଠି ମୁଁ ଶାଗ ଭଜା ପାଇଁ ତେଲ ଗରମ କରି ନେଇଛି। ତାପରେ ସେଥିରେ ସୋରିଷ, ଜିରା, ଶୁଖିଲା ଲଙ୍କା ଦୁଇଟାକୁ ମଝିରୁ ଖଣ୍ଡ କରିକି ପକାଇ ନେଇଛି। ଆଉ ଏଇଟା ସିମ୍ପଲ୍ କରୁଛି, ମାନେ ଏତେ ପୁରା ସିମ୍ପଲ୍ ଉପାୟରେ। ତାପରେ ମୁଁ ଏଥିରେ ବାଇଗଣ ପକାଇ ନେଉଛି। ଏଠି ସବୁ ଫୁଟିଗଲାଣି ନା, ତ ବାଇଗଣ ପକାଇ ନେଉଛି। ବାଇଗଣକୁ ଟିକେ ଏପଟ ସେପଟ କରିନେବି। ତାପରେ ଟିକେ ଘୋଡ଼େଇକି ବାଇଗଣକୁ ସିଝିଲା ଯାଏଁ ଟିକେ ରଖିନେବି। ଟିକେ ସିଝିଯିବ, ତାପରେ ମୁଁ ଶାଗକୁ ପକାଇ ନେଉଛି। ଏଠି ଦେଖନ୍ତୁ, ବାଇଗଣ ମାନେ ସିଝି ଆସିଲାଣି। ତ ଏବେ ମୁଁ ଶାଗକୁ ଫାଷ୍ଟ ପକାଇ ନେଉଛି। ତାପରେ ଏଥିରେ ସବୁ ଯାକ ଗୋଳେଇକି ବନ୍ଦ କରିଦେବା। ଶାଗ ପୁରା ରେଡ଼ି ହେଇଯିବ। ଶାଗର ପାଣି ବାହାରି ପଡ଼ିଲେ ଟିକେ ଲୁଣ ପକାଇଦେବେ। ଶାଗ କମ୍ ହେଇଯିବ ସେତେବେଳକୁ, ଏତେ ଦେଖାହେଉଛି କିନ୍ତୁ ଭାଜିଲା ପରେ ପୁରା କମ୍ ହେଇଯିବ। ତ ଟିକେ ଲୁଣ ପକାଇକି ଶାଗ ପୁରା ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ଶାଗରୁ ପୁରା ପାଣି ବାହାରିଗଲାଣି। ଆଉ ଟିକେ ମୁଁ ଏଇଟା ବସେଇ ନେବି ହାଇ ଫ୍ଲେମ୍ରେ, ତାପରେ ଏଇଟା ପୁରା ରେଡ଼ି ହେଇଯିବ। ତାପରେ ଭେଜିଟେବୁଲ୍ ପୁଲାଉ ପାଇଁ ମୁଁ ଏଠି କିଛି ଗୋଟା ମସଲା ନେଇଯାଇଛି, କିଛି କୋବି, ଫୁଲକୋବି, ଆଉ 4ଟା କଞ୍ଚାମରିଚ, ଏଇଠି 2ଟା ଟମାଟୋ, 2ଟା ପିଆଜ, କିଛି ଗାଜର ଆଉ କିଛି ଗ୍ରୀନ୍ ମଟର। ତ ଏଠି ଫାଷ୍ଟ ତେଲ ଗରମ ହେଇଗଲାଣି। 2 ଚାମଚ ତେଲ ନେଇଥିଲି, ସବୁ ଗରମ ମସଲା ପକାଇ ନେଇଛି। ଗରମ ମସଲା ଟିକେ ଏପଟ ସେପଟ କରିନେଲା ପରେ ଜିରା ନେଇଯାଇଛି 1 ଚାମଚ। ଜିରାକୁ ଟିକେ ଭାଜି ନେବା। ତାପରେ ଜିରା ଫୁଟି ସାରିଲା ପରେ ମୁଁ ଏଥିରେ ପିଆଜ ଆଡ଼୍ କରିନେଉଛି। ଏଠି ପିଆଜ ଭାଜି ହେଲା ପରେ ମୁଁ ଏଥିରେ ସବୁ ପରିବା ଆଡ଼୍ କରିନେଉଛି, ଲଙ୍କା, ଗାଜର, ଟମାଟୋ ଆଉ ଫୁଲକୋବି। ଆକୁ ଭଲ ଭାବେ ଭାଜି ନେଉଛି।
ତାପରେ ମଟର ମଧ୍ୟ ସେଥିରେ ପକାଇ ନେଇଛି। ଟିକେ ଲୁଣ ପକାଇ ଦେଇଛି, ପରିବା ମାନେ ଜଲ୍ଦି ନରମ ହେଇଯିବ ବୋଲି। ତାକୁ ଭଲ ଭାବରେ ଟିକେ ସିଝିବାକୁ ଦେଉଛି। ତାପରେ ପରିବା ଟିକେ ସିଝି ଆସିଲା ପରେ ମୁଁ ଏଠି 1 ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ତାପରେ ମୁଁ ଏଥିରେ 1 ଚାମଚ ଚିକେନ୍ ପାଉଡ଼ର ପକାଇ ନେଇଛି। ତାପରେ ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର। ତାପରେ ପରିବା ସହ ମସଲାକୁ ସବୁ ଗୋଳେଇ ନେବା। ଆପଣ ଚାହିଁଲେ ଏଥିରେ ଅଦା ରସୁଣ ପେଷ୍ଟ ମଧ୍ୟ 1 ଚାମଚ ପକାଇ ନେବେ। ମୋ ପାଖେ ନଥିଲା, ସେଥିପାଇଁ ମୁଁ ଖାଲି ଏମିତି ଗୁଣ୍ଡ ମସଲା ପକାଇ ନେଇଛି। ତାପରେ ମୁଁ ଏଠି ଗୋଟେ ଛୋଟ ଚାମଚ ଗରମ ମସଲା ପକାଇଲି। ଆକୁ ଭଲ ଭାବରେ ଗୋଳେଇ ନେଉଛି। ମସଲାକୁ ଟିକେ ପରିବା ସାଙ୍ଗରେ ସିଝିବାକୁ ଦେଉଛି ଟିକେ ପାଣି ପକାଇକି। ତାପରେ ଏହାର ଘୋଡ଼ଣୀ ବନ୍ଦ କରି ଟିକେ ସିଝିବାକୁ ଦେଉଛି। ଏବେ ଦେଖନ୍ତୁ, ମସଲା ସାଙ୍ଗରେ ପରିବା ପୁରା ମିଶିଗଲେଣି ଆଉ ପରିବା ବି ଟିକେ ଟିକେ ସିଝି ଆସିଲାଣି। ତ ଏବେ ମୁଁ ଏଥିରେ ଚାଉଳ ପକାଇ ନେଉଛି। ତାପରେ ଏଠି ମୁଁ ଆବଶ୍ୟକ ଅନୁସାରେ ପାଣି ଦେଇ ଦେଉଛି। ସବୁ ଗୋଳେଇ ଦିଏ ଆଗ, ମୋର ସବୁ ଲାଗିଛି ମସଲା ଏପଟ ସେପଟ ହେଇକି। ତାପରେ ଢାଙ୍କୁଣୀ ଦେଇକି ମୁଁ ଏଠି ସିଟି ମାରିବାକୁ ରଖିଦେଇଛି। ଏବେ ଦେଖନ୍ତୁ, ଥଣ୍ଡା ହେଇଗଲାଣି କୁକର୍, ସିଟି ମାରି ସାରିଥିଲା। ତ ଏଠି ଖୋଲିକି ଦେଖିଲା ବେଳକୁ ଦେଖନ୍ତୁ, ପୁରା ଧୂଆଁ ଧୂଆଁ ପୁରା ବାହାରୁଛି। ଆମର ଭେଜିଟେବୁଲ୍ ପୁଲାଉ ବି ପୁରା ରେଡ଼ି ହେଇଯାଇଛି। ୟା ଉପରେ ଟିକେ ଆପଣ ଖାଇଲା ବେଳକୁ ଲେମ୍ବୁ ରସ ଟିକେ ଚିପି ମାନେ ଚିପୁଡ଼ି ଦେବେ ଲେମ୍ବୁକୁ, ବଢ଼ିଆ ଟେଷ୍ଟ ଆସିବ ୟାର। ଦେଖନ୍ତୁ, ତ ଏଠି ଭେଜିଟେବୁଲ୍ ପୁଲାଉ ବି ପୁରା ରେଡ଼ି ହେଇଯାଇଛି। ତାପରେ ମୁଁ ଏଠି 3ଟା ବାଇଗଣକୁ ପୋଡ଼ିକି ଏଠି ତା'ର ସ୍କିନ୍ ସବୁ କାଢ଼ି ଦେଇଛି। ଆଉ ଏଠି ମୁଁ ଚକଟି ନେଉଛି ସବୁ ଯାକ। ଚାମଚରେ ଚକଡ଼ିବାକୁ ଚେଷ୍ଟା କଲି, ହେଲେ ଚକଡ଼ି ହେଲାନି ଠିକ୍ରେ, ତା ହାତରେ ଏଠି ଚକଡ଼ି ନେଉଛି। ଏଇଟା ଏବେ ରେଡ଼ି ହେଇଯାଇଛି, ଆକୁ ମୁଁ ଗୋଟେ ସାଇଡ଼୍ ମାରିଦେଉଛି। ତାପରେ କଡ଼େଇରେ ସୋରିଷ ତେଲ ମୁଁ ନେଇଯାଇଛି 2 ଚାମଚ, କିଛି ଜିରା 1 ଚାମଚ ନେଇଯିବେ। ତାପରେ ଜିରା ଗରମ ହେଇସାରିଲା ପରେ ମୁଁ ଏଠି ଗୋଟେ ବଡ଼ ଟମାଟୋକୁ କାଟି ନେଇଛି, ରସୁଣ 10ଟା କୋଲା ଆଉ 5ଟା ରସୁଣ ଛୋଟ ଛୋଟ କାଟି ନେଇଛି, 2ଟା ପିଆଜ, କିଛି କଞ୍ଚାମରିଚ ଆଉ 2ଟା ହେଉଛି ଭୃସୁଙ୍ଗା ପତ୍ରର ନେଇଯାଇଛି 2ଟା ଯେଉଁ ଡାଳ। ରସୁଣକୁ ଭଲ ଭାବରେ ଭାଜି ନେବା। ରସୁଣ ଭାଜି ହେଇସାରିଲା ପରେ ମୁଁ ଏଠି କଞ୍ଚାମରିଚ ପକାଇ ନେଉଛି, ତାପରେ ପିଆଜ ପକାଇ ନେଉଛି ଆଉ ଭୃସୁଙ୍ଗା ପତ୍ର ପକାଇ ନେଉଛି। ଆକୁ ଭଲ ଭାବେ ଭାଜି ନେବା। ଭୃସୁଙ୍ଗା ପତ୍ର ପକାଇଲେ ୟାର ଭଲ ଫ୍ଲେଭର୍ ଆସିବ। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ଟିକେ ଏପଟ ସେପଟ କରିନେଉଛି। ଏବେ ଦେଖନ୍ତୁ, ପିଆଜ ପୁରା ଭାଜି ହେଇଯାଇଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ପୁରା ପଡ଼ିଯାଇଛି। ତାପରେ ମୁଁ ଏଠି ଟମାଟୋ ପକାଇ ନେଉଛି। ଟମାଟୋକୁ ଭଲ ଭାବରେ ଭାଜି ନେଉଛି। ତାପରେ ମୁଁ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ପାଉଡ଼ର ଆଉ ଲଙ୍କା ପାଉଡ଼ର ଆପଣ ଆପଣଙ୍କ ରାଗ ଅନୁସାରେ ଦେଇଦେବେ। ମୁଁ ଏଠି ହାଫ୍ ଚାମଚ ପକାଇ ନେଇଛି, କାରଣ ମୁଁ ଆଗରୁ ଲଙ୍କା ଯେଉଁ ଗ୍ରୀନ୍ ଚିଲି ପକାଇ ନେଇଥିଲି, ତ ଆପଣ ରାଗ ଅନୁସାରେ ପକାଇବେ। ତାପରେ ମୁଁ ଏଠି ସବୁ ଗୋଳାଗୋଳି କରିଦେଉଛି। ଟିକେ ପାଣି ଦେଇଦେଉଛି, ମସଲା ନହେଲେ ମାନେ ଜଳିଯିବ। ତ ମସଲା ସିଝିବାକୁ ଏଠି ଜଲ୍ଦି ଜଲ୍ଦି ମୁଁ ସବୁ ଗୋଳେଇ ନେଉଛି। ତାପରେ ଆକୁ ଟିକେ ଟମାଟୋକୁ ନରମ ହେବାକୁ ଦେଉଛି। ଏଠି ଦେଖନ୍ତୁ, ଟମାଟୋ ମସଲା ସାଙ୍ଗେ ପୁରା ମିଶି ଯାଇଛି। ଏବେ ମୁଁ ଏଥିରେ ସେ ଯେଉଁ ବାଇଗଣକୁ ଚକଟିକି ରଖିଥିଲି, ସେଇଟାକୁ ଭଲ ଭାବରେ ପକାଇ ଦେଇକି ମସଲା ସାଙ୍ଗେ ଭଲ ଭାବରେ ମିଶାଇ ନେଉଛି। ଆକୁ ଭଲ ଭାବରେ ଗୋଳେଇ ନେବେ ଆପଣ। ଆକୁ ରୁଟି ସାଙ୍ଗେ ଖାଆନ୍ତୁ, ଭାତ ସାଙ୍ଗେ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଏବେ ବାଇଗଣ ଭର୍ତ୍ତା ପୁରା ରେଡ଼ି ହେଇଯାଇଛି।